କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ପ୍ରାଚୀନ ଶକ୍ତିପୀଠ ମା ଦରିଆ ରାମଚଣ୍ଡୀଙ୍କ ଝାମୁଯାତ୍ରା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଗତକାଲି ସକାଳ 4 ଘଟିକା ସମୟରେ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ ଓ ଚୁଆ, ଚନ୍ଦନ, କର୍ପୂର, ପଇଡ଼ ଆଦି ଜଳରେ ମାଙ୍କୁ ମାର୍ଜନା କରାଯାଇଥିଲା। ପରେ ବିଭିନ୍ନ ଅଳଙ୍କାରରେ ମାଙ୍କୁ ସଜାଯାଇ ମାଙ୍କ ବିଜେ ପ୍ରତିମାକୁ ସୁସଜ୍ଜିତ ବିମାନରେ ବସାଯାଇ ମନ୍ଦିର ପରିକ୍ରମା କରାଯାଇଥିଲା। ମଧ୍ୟାହ୍ନରେ ମାନସିକଧାରୀ ପଟୁଆମାନେ ଜ୍ୱଳନ୍ତ ନିଆଁରେ ଚାଲିଥିଲେ। ଏହି ଝାମୁଯାତ୍ରା ଦେଖିବା ପାଇଁ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆଉ ଖଡ଼ିନାଶୀ ଅଛି ଏଠା ଅଛି ପ୍ରସିଦ୍ଧ ଦେବୀ। ଆଉ ମାନସିକ ପୂରଣ ହୁଏ ଏଠାରେ, ଯାହା ଯାଚିଲେ ଏଟା ପୂରଣ ହୁଏ। ଆଉ ପିଲାଙ୍କ ପାଇଁ ଯାଚିଲେ ଏଟା ପୁରା ଫେମସ୍। ଆଜି ଛାମୁ ପ୍ରସିଦ୍ଧ ଛାମୁ ଯାତ୍ରା ହେବ ଆଉ ଏଠି ବହୁତ ଲୋକ ଆସନ୍ତି ଆଉ ପୂରଣ ହୁଏ ସବୁ।
ଆମେ ସବୁ ବର୍ଷ ଏଠି ଝାମୁ ଯାତ୍ରାରେ ପାଣି ଲୋକମାନଙ୍କୁ ଜଳଛତ୍ର ହୋଇଥାଏ ଏବଂ ଏଠି ଯେଉଁ ଭକ୍ତମାନେ ଆସନ୍ତି, ସେମାନଙ୍କୁ ଆମେ ଜଳ ପ୍ରଦାନ କରୁ। ଆମକୁ ବହୁତ ଭଲ ଲାଗେ। ଲୋକମାନଙ୍କର ସେବା କରିବା ହେଉଛି ସତ୍ୟସାଇ ସଂଗଠନର ଉଦ୍ଦେଶ୍ୟ।
ବିଭିନ୍ନ ଅନୁଷ୍ଠାନ ତରଫରୁ ଏହି ଝାମୁଯାତ୍ରାରେ ଜଳଛତ୍ର, ଅନ୍ନଛତ୍ର ଆଦି ଆୟୋଜିତ କରାଯାଇଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହି ଉତ୍ସବକୁ ଦର୍ଶନ କରିବା ପାଇଁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, କର୍ଣ୍ଣେଲ ଭାବଗ୍ରାହୀ ଝଟକ ସିଂ, ବିଜେପି ନେତା ବିଜୟ ମହାପାତ୍ର, ବିଷ୍ଣୁ ଦାସ ପ୍ରମୁଖ ମାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ବୈଶାଖ ମାସର ଏହି ପ୍ରସିଦ୍ଧ ଝାମୁଯାତ୍ରା ହଜାର ହଜାର ଶ୍ରଦ୍ଧାଳୁ ମା ଦରିଆ ରାମଚଣ୍ଡୀଙ୍କ ସାନ୍ନିଧ୍ୟ ଲାଭ କରିଥିଲେ।
ସବୁ ବର୍ଷ ପରି ଚଳିତ ବର୍ଷ ମା ରାମଚଣ୍ଡୀଙ୍କ ପୀଠରେ ଆଜି ଝାମୁଯାତ୍ରା ଅନୁଷ୍ଠିତ ହୋଇଅଛି। ଏହି ଉପଲକ୍ଷେ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ବିଭାଗ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଝାମୁଯାତ୍ରା ହୁଏ। ଆଜି ବହୁତ ବର୍ଷର ଆମ ଅଜା ଅଣଅଜା ଅମଳରୁ ହେଇ ଆସୁଛି। ତାଙ୍କ ପରେ ଆମେ ବି ଝାମୁଯାତ୍ରା କରୁଛୁ। ନିଆଁରେ ବି ଚାଲୁ ଖାଲି ପାଦରେ। ଠାକୁରାଣୀ ଆମର ମାସ ପୂର୍ବରୁ ଆଉ ମାନେ ସକାଳୁ ଠାକୁରାଣୀ ଗାଁକୁ ବୁଲନ୍ତି। ଗାଁକୁ ବୁଲି ଆସିଲା ପରେ ତାର ପଣା ସଂକ୍ରାନ୍ତି ଝାମୁଯାତ୍ରା ଏଠି ହୁଏ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।